ହେଉଛି ଶିବରାତ୍ରି ଜାଗର। ଆଜି ଭଳି ରାତିରେ ଶିବ ଶଙ୍କରଙ୍କୁ ପୂଜା କଲେ ଶିବ ଶଙ୍କର ସନ୍ତୁଷ୍ଟ ହୋଇ ବର ଦିଅନ୍ତି। ମୋ ମନସ୍କାମନା ନିଶ୍ଚୟ ପୂରଣ ହବ। ମୋ ମନ କହୁଛି ମାନେ ମୋ ମନସ୍କାମନା ନିଶ୍ଚୟ ପୂରଣ ହବ।
ପୂରଣ କରିବେ, ନିଶ୍ଚୟ ପୂରଣ କରିବେ। ଆଲୋ ଶିବ ଏମିତି ପୂରଣ କରିବେ, ତୁ ଜୀବନ ସାରା ଜୟଗାନ କରୁଥିବୁ।
କିଏ କିଏ ତମମାନେ?
ହେଇ ଅନାନି, ଆଲୋ ମା, ଆମକୁ ଚିହ୍ନି ପାରୁନୁ? ଆମେ ପରା ତୋର ପାଖ ଲୋକ।
ମହାନ୍ତି।
ଆଜ୍ଞା।
ଆରେ କଳା ଅନ୍ଧାର ରାତିରେ ଯେତେବେଳେ ଶିକାରଟା ମିଳିଛି, ତାକୁ ଶିକାର ନ କରି ଛାଡ଼ିଦବା କେମିତି?
ହେଇ ଅନାନି, କିଏ କହିଲା? ନାଇଁ ନାଇଁ, କିଏ କହିଲା? ଶଳା ମୌକା ମିଳିଛି ମାନେ ଛାଡ଼ିବା କେମିତି?
ମଉସା।
ଏ ହ୍ୟାଲୋ ମା, ଅବୁଝା ହଉନି। ବାବୁ ଆମର ଭାରି ଦୟାଳୁ, ସେ ନା ବିଦେଶରେ ରହୁଛନ୍ତି। ତୁ ଯଦି ବାବୁଙ୍କ କଥାରେ ରାଜି ହୋଇଯିବୁ ନା ମା, ଦେଖିବୁ ତୋ ସଂସାରର ଉଜ୍ଜଳ ହେଇଯିବ।
ଚୁପ୍ କରନ୍ତୁ ମଉସା। ଆପଣଙ୍କ ଘରେ ଆପଣଙ୍କର ବଢିଲା ଝିଅ ଥିବ।
ଆସ୍ତେ ମା, ଆସ୍ତେ। କିଏ ମନା କଲା? ନାଇଁ ନାଇଁ, କିଏ ମନା କଲା? ମୋ ଝିଅ ତୋ ଭିତରେ ଫରକ ଅଛି ନା?
ମହାନ୍ତି।
ଆଜ୍ଞା।
ଆରେ ସିଏ ହଉଛି ଉଚ୍ଚ ଶିକ୍ଷିତା।
ଆଜ୍ଞା।
ଉଚ୍ଚ ଶିକ୍ଷିତାର ଭାଷା ତମେ କୁଆଡେ ବୁଝିବ?
ଆସ୍ତେ ଆଜ୍ଞା।
ତମେ ଟିକେ ବାହାରକୁ ଯାଅ, ମୁଁ ଆ କଥା ବୁଝଉଛି।
ଆସ୍ତେ ଆଜ୍ଞା, ବୁଝିବେ ତ ବୁଝିବେ, ଟିକେ ବିଦେଶୀ କାଇଦାରେ ବୁଝେଇଦେବେ ଆଉ ମୁଁ ଆସୁଛି।
ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳହଳ ବିଷ। ଏ ଦୁନିଆ ଲୋକମାନେ କହନ୍ତି ବିଶ୍ୱଜିତ ଚମ୍ପତି ରାୟ ଗୋଟେ ବିଷାକ୍ତ ମଣିଷ।
କଣ କହିବାକୁ ଚାହୁଁଛନ୍ତି? କଣ ଆପଣଙ୍କର ଉଦ୍ଦେଶ୍ୟ?
ଆଲୋ ଏତିକି ବୁଝିପାରୁନୁ, ନିଛାଟିଆ ଜାଗା, ତୁ ଏକା ମୁଁ ବି ଏକା, ଆଉ ଏ ନିରଳାରେ ଯାହା ଘଟିବ ତୋର ମୋର ଭିତରେ ସିକ୍ରେଟ ହୋଇ ରହିବ।
ସାରା ନ କହି ନ କହି ବହୁତ କଥା କିଛି କହିଗଲଣି। ଏ ଗାଁର ଝିଅ ବୋହୂମାନଙ୍କୁ କଣ ଖେଳନା କଣ୍ଢେଇ ଭାବୁଛ? ମନ ଯାହା ହବ ସେଇଆ କହିଯିବ।
ଆଲୋ ନିଆଁ ଜଳୁଛି ନିଆଁ। ଆଲୋ ତୁ ଭାବିଛୁ ଏ ନିଆଁକୁ ଅଧା ଜାଳି ଚାଲିଯିବୁ?
ଭଲରେ କହୁଛି, ମତେ ରାସ୍ତା ଛାଡ଼ିଦିଅ।
ନ ଛାଡ଼ିଲେ କଣ କରିବୁ?
ଚିତ୍କାର କରି ସମସ୍ତଙ୍କୁ ଡାକିବି।
କରୁନୁ, କିଏ ମନା କଲା? ଆଲୋ ଆ, ଆଲୋ ଆ, ଆଲୋ ଆ, ଆଲୋ ଆ।
ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଏଭଳିଙ୍କ ଭଳି ମା ଭଉଣୀମାନଙ୍କୁ କେବେ ବି ଏମିତି ବ୍ୟବହାର କରନ୍ତୁନି। ଦୟାକରି ଛାଡ଼ି ଦିଅନ୍ତୁ।
ଆଲୋ ଆ, ଆଲୋ ଆ। ଆଜି ତୋ ସାଥିରେ ହବ ଟିକେ ନାଲି ଆମ୍ବ। ଆଲୋ ଆ।
ମାନେ?
ମାନେ ତୋଫାନ ଦାଦା।
ତୋଫାନ ଦାଦା?
ହଁ, ତୋଫାନ ଦାଦା। ତୋଫାନ ମାନେ ଭୟଙ୍କର ବାତ୍ୟା। ଆଉ ବାତ୍ୟା ଆସିଲେ ଏ ବସୁଧା ଥରି ଉଠେ।
ଆବେ, ମୁଁ ବିଶ୍ୱଜିତ ଚମ୍ପତି ରାୟ। ତୁ ଭଲ ଭାବରେ ଜାଣିଛୁ, ଏ ବିଶ୍ୱଜିତ ଆସିଛି ମାନେ କାମଟା ପୂରଣ ନ କରି ଯାଏ ନା।
ଆବେ ଯା ଯା ଯା, ସେ ବାହାଦୁରୀ ଆଉ କାହା ଆଗରେ ଦେଖେଇବୁ। ଏ ଅଞ୍ଚଳର ଝିଅମାନଙ୍କ ଆଗରେ ଫୁଟାଣି ଦେଖେଇବା ଆବଶ୍ୟକ ନାହିଁ। କାହିଁକି ଜାଣିଛୁ? କାହିଁକି ନା ଏ ସହରଟା ତୋ ବପାର ନୁହଁ। ଆରେ ଏଠି ସାମାଜିକ ଆଇନ କାନୁନ ଅଛି। ଜଣେ ଅନ୍ୟର ସୁଖରେ ହସେ ଆଉ ଦୁଃଖରେ କାନ୍ଦେ। ଏଠି ଚଳିବାକୁ ହେଲେ ଏଠାକାର ନୀତି ନିୟମ କାନୁନ ମାନିବାକୁ ପଡିବ।
ନୀତି ନିୟମ, ସୁଖ ଦୁଃଖ। ଆବେ, ଆଜି ବିଶ୍ୱଜିତ ଆସିଛି ମାନେ ତା କାମଟା ନିଶ୍ଚୟ ପୂରଣ କରିବ, ନହେଲେ ଏଠୁ ଯିବନି ବେ। ଆବେ ଠିକ ଅଛି, ଏଥର ମୁଁ ଫେରି ଯାଉଛି, ନିଶ୍ଚୟ ଦେଖା ହବ। ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳହଳ ବିଷ। ଏ ଦୁନିଆ ଲୋକମାନେ କହନ୍ତି ବିଶ୍ୱଜିତ ଚମ୍ପତି ରାୟ ଗୋଟେ ବିଷାକ୍ତ ମଣିଷ।
ଟିକେ ଶୁଣିବେ? Thanks. ଆପଣ ଆଜି ମୋ ପାଇଁ ଯାହା କରିଛନ୍ତି ଏ ଜନ୍ମରେ ମୁଁ ସୁଝି ପାରିବିନି କି ଆପଣଙ୍କୁ ବି ଭୁଲି ପାରିବିନି।
ଆରେ ଏଇଟା ତ ମୋର କର୍ତ୍ତବ୍ୟ। ଏ ସମାଜର ନାରୀ ମାଂସ ଲୋଭୀମାନଙ୍କ ପାଇଁ ଏଇଟା ମୋର ଚ୍ୟାଲେଞ୍ଜ। ହେଲେ ଆପଣ ଯିବେ କୁଆଡ଼େ?
ଏଇ ପାଖ ଗାଁରେ ଆମ ଘର। ମୁଁ ମନ୍ଦିର ଆସିଥିଲି ଦୀପ ଜାଳି ମନର ଗୁହାରି ଜଣେଇବାକୁ।
ଗୁହାରି ଶୁଣିଲେ ତ?
ନିଶ୍ଚୟ ନ ଶୁଣିଥିଲେ ଆପଣ ଆସି ଏତେ ବଡ଼ ବିପଦରୁ କ'ଣ ମୋତେ ରକ୍ଷା କରିଥାନ୍ତେ ନା ମୋ ଜୀବନର ଅମୂଲ୍ୟ ଜିନିଷକୁ ବଞ୍ଚେଇ ମୋତେ ନୂଆ ଜୀବନ ଦେଇଥାନ୍ତେ?
ମାନେ
ହଁ ବାବୁ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି। ମୋ ମନ କହୁଛି ଏ ସମାଜରେ ଏମିତି ବି ଲୋକ ଅଛନ୍ତି ଯିଏକି ଆପଣଙ୍କ ଭଳି।
ମିଳିବେନି ଏଇଆ ନା?
ହଁ ବାବୁ, ହଁ ବାବୁ।
ଏ ତୋଫାନ ଏମିତି ଗୋଟେ ମଣିଷ ଯାହାକୁ ନେଇ ତମେ କିଛି ଆଶା କରୁଛ, ତମେ ହାରିଯିବ, ଥକିଯିବ।
ନାଇଁ ବାବୁ, ମଣିଷକୁ ମାପକାଠିରେ ଗଢ଼ାଯାଏନି। ମଣିଷକୁ ସ୍ନେହ ଶ୍ରଦ୍ଧାର କେବଳ ସାଥୀଟିଏ ଚାହେଁ। କ'ଣ ମୋତେ ନିରାଶ କରିଦେବେ?
ମୋ ଉପରେ ଆପଣଙ୍କର ଏତେ ଭରସା
ହଁ, ଆପଣଙ୍କ ଉପରେ ମୋର ବହୁତ ଭରସା ଓ ବିଶ୍ୱାସ ଅଛି।
ମ୍ୟାଡ଼ାମ?
ଛି, ମୋତେ ମ୍ୟାଡ଼ାମ ଡାକି କାହିଁକି ଲଜ୍ଜିତ କରୁଛନ୍ତି କହିଲେ? ମୋତେ ନାଁ ଧରି ଡାକିଲେ ମୁଁ ବହୁତ ଖୁସି ହେବି।
ତମ ନାଁ?
ମୋ ନାଁ ଭୂମି।
ଭୂମି।
ସତରେ ବର୍ଷା, ତୁମକୁ ପାଇ ମୋ ଜୀବନଟା ଆଜି ଧନ୍ୟ ହେଇଗଲା।
ଆଚ୍ଛା
ତୁମର ଆଉ ମାମୁଙ୍କର ସାହାଯ୍ୟରେ ନା ମୁଁ ଆଜି ଏତେ ବାଟ ଆଗେଇ ଆସିଛି, ଆଉ ତୁମର ଏ ଭଲ ପାଇବା ନା ମୋତେ ଶକ୍ତି ଦେଉଛି।
ବାଦଲ ଭାଇ, ତମେ କାହିଁ ଏତେ ସିରିୟସ୍ ହଉଛ କହିଲ?
ବର୍ଷା,
ଆଜି ଯଦି ମାଉସୀ ଆମ ପାଖରେ ନଥାନ୍ତେ, ଆମେ କ'ଣ ଏତେ ବାଟ ଆଗେଇ ପାରିଥାନ୍ତେ?
ସତ କହିଲ ବର୍ଷା, ସିନ୍ଦୁର ପିନ୍ଧିଲା ପରେ ପ୍ରତ୍ୟେକ ନାରୀ ଏତେ ସୁନ୍ଦର ଲାଗନ୍ତି କାହିଁକି?
କାହିଁକି ନା ଭଗବାନଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ନାରୀ ସିନ୍ଦୁର ଲଗାନ୍ତି, ଆଉ ସିନ୍ଦୁର ଲଗାଇଲା ପରେ ସେମାନଙ୍କ ରୂପ ପୁରା ସୌନ୍ଦର୍ଯ୍ୟ ଦେଖାଯାଏ, ଆଉ ସେମାନେ ସୁନ୍ଦରୀ ଦେଖାଯାଆନ୍ତି।
ତୁମର କ'ଣ ସିନ୍ଦୁର ପିନ୍ଧିବାକୁ ଇଚ୍ଛା ହୁଏନି?
କିଏ ମନା କଲା ଯେ? ସିନ୍ଦୁର କ'ଣ ସମସ୍ତଙ୍କ ଭାଗ୍ୟରେ ଥାଏ କି? ସେ ଗୋଟେ ପିନ୍ଧିବାର ସୌଭାଗ୍ୟ, ଆଉ ସେ ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଚ୍ଛା, ମତେ ଫାଷ୍ଟ କହିଲ, ତମର ଆଜି ଏମିତି କୋଶ୍ଚିନ୍ କାହିଁକି?
ଆରେ ସେ କିଛି ନୁହେଁ, ଦେଖିବ ବର୍ଷା, ମୁଁ ଏବେ ଇଣ୍ଟରଭ୍ୟୁ ଦେଇଛି, ମୋ ଚାକିରିଟା ହେଇଗଲେ ନା ଖୁବ୍ ଶୀଘ୍ର ତୁମ ମଥାରେ ମୁଁ ସିନ୍ଦୁର ଦେବି।
ଥାଉ, ଆଉ ଦିନରେ ଏତେ ସ୍ୱପ୍ନ ଦେଖନି ହେଲା। ଫାଷ୍ଟ ଚାକିରି ପାଇସାର, ତାପରେ ମୋ ମଥାରେ ସିନ୍ଦୁର ଦେବା କଥା ଚିନ୍ତା କରିବ ବୁଧ।
ତାମାନେ
ତୂରେ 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 ତୂରେ।
ସାଗର, ଆରେ ଅମର, କୁଆଡ଼େ ଗଲ? ଦିନ ଆସି 10ଟା ବାଜିଲାଣି, ହେଲେ ବାବୁମାନଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ହଉ, ପୁଅଟା ଯେତେବେଳେ ବାହାରକୁ ଯାଉଛି, ଭାଇ ଭଉଣୀର ଅନାବିଳ ସମ୍ପର୍କକୁ ଛାଡ଼ି ମନ କ'ଣ ବୁଝିବ? ହେ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ମୋର ହସିଲା ସଂସାରକୁ ଏମିତି ଘଣ୍ଟ ଘୋଡ଼ାଇ ରଖିଥାଅ ପ୍ରଭୁ, ଘଣ୍ଟ ଘୋଡ଼ାଇ ରଖିଥାଅ।
ବାପା, ହଁ ବାପା, ଜିନିଷପତ୍ର ସଜାଡୁ ସଜାଡୁ ଏତେ ଡେରି ହେଇଗଲା।
ଆରେ ସାଗର, ଆରେ ତୋର ପରା ଗାଡ଼ି ଟାଇମ୍ ହେଇଗଲାଣି, ଆଉ ସେ ଭୂମି ଅମର ଏମାନେ ଗଲେ କୁଆଡ଼େ?
ଅମର ଘରେ ନାହିଁ, ଭୂମି ବ୍ୟାଗ୍ ଧରି ଆସିଛି।
ବୁଝିଲୁ ଭାଇ, ତୋର ସବୁ ଯାକ ଜିନିଷପତ୍ର ମୁଁ ସଜାଡ଼ି ଦେଇଛି, ତୁ ଟିକେ ବି ଏପଟ ସେପଟ କରିବୁନି। ତୋର ଯେମିତିଆ ମନ, କୋଉଠି ନେଇ କ'ଣ ଛାଡ଼ି ଦେଇ ପଳେଇ ଆସିବୁ।
ଆଲୋ ହୁଣ୍ଡି, ମୁଁ ପରା ସହରକୁ ଯାଉଛି, କଣ ଏତେ ବେପରାରେ ଚଳିବି?
ଆରେ ମା ଭୂମି, ଆରେ ଅମର କ'ଣ ଏପର୍ଯ୍ୟନ୍ତ ଘରକୁ ଫେରିନି?
ନାଇଁ ବାପା, ଅମର ଭାଇ ଏପର୍ଯ୍ୟନ୍ତ ବି ଘରକୁ ଫେରିନି।
କାହିଁକି ଫେରିବ? କ'ଣ ବା ତାର କାମ ଅଛି? ଖାଇବାକୁ ମୁଠାଏ ମିଳିଯାଉଛି ତ କିଛି ଜଣା ପଡୁନି। କୋଉଠି ଟିକେ ମାଗଣାରେ ମଦ ମିଳିଯାଇଥିବ, ଘରକୁ ଫେରିବାକୁ କାହିଁକି ମନେ କରିବ?
ହଁ ବାପା, ସେ କଥା ଟିକେ ଭଲ ଭାବରେ ଅମରକୁ ବୁଝେଇବ। ସେ ମଦ ପିଇ ମାରପିଟ ଗଣ୍ଡଗୋଳରୁ ଆମକୁ କଣ ମିଳିବ?
ଆରେ ସାଗର, ଗଣ୍ଡଗୋଳ ମାରପିଟରେ ମଣିଷ କେବେ ଭଲ ମଣିଷ ହୁଏ ନା। ଭଲ ମଣିଷଟି ହେବା ପାଇଁ ହେଲେ ଗାନ୍ଧୀ ଗୋପବନ୍ଧୁଙ୍କ ଭଳି ମହାପୁରୁଷମାନଙ୍କର ନୀତି ଆଦର୍ଶକୁ ମାନି ଚଳିବାକୁ ପଡ଼ିବ। ହେଲେ ଏ ଟୋକାଟା କ'ଣ ବୁଝୁଛି ନା ବୁଝିବା ପାଇଁ ଚେଷ୍ଟା ବି କରୁଛି?
ହଁ ବାପା, ପ୍ରଥମେ ଆମେ ସମସ୍ତେ ଭାରତର, ଏ ଭାରତ ବର୍ଷରେ ଅନେକ ସମ୍ପ୍ରଦାୟ ଲୋକ ଅଛନ୍ତି, ହେଲେ ଦେଶ ପାଇଁ ଏ ମାଟି ପାଇଁ ନିଜ ନିଜକୁ ବଳିଦାନ ଦେଇଛନ୍ତି। ଆମର ଧର୍ମ ହେଲା ଯେ ଏ ଦେଶ ପାଇଁ କିଛି କର୍ତ୍ତବ୍ୟ କରିବା, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ।
ବାପା, ଆମେ ସମସ୍ତେ ଏ ଧରାପୃଷ୍ଠରେ ମଣିଷ ରୂପରେ ଜନ୍ମ ନେଇଛେ। ଏ ମାଟି ମା ପାଇଁ ଆମର କିଛି କରିବାର କର୍ତ୍ତବ୍ୟ ଅଛି। ତା ଛଡ଼ା ଗାନ୍ଧୀ ଗୋପବନ୍ଧୁ ଏ ମାଟି ପାଇଁ ଜୀବନ ଦେଇ ଦେଇଛନ୍ତି, ଆମେ ତାଙ୍କ ପାଇଁ କିଛି କରିପାରିବାନି କାହିଁକି?
ଆରେ ମା, ଆମ ଭିତରେ ଯେଉଁ ସ୍ନେହ ମମତା ଭରି ରହିଛି ତାକୁ ଟଙ୍କା ଦେଇ କିଣା ଯାଇପାରୁନି ରେ ମା। ଅର୍ଥ ବଳରେ ମନୁଷ୍ୟ ହୁଏତ ସବୁ କିଛି କିଣି ଦେଇପାରେ, ହେଲେ ଏ ସ୍ନେହ ମମତା ଏତେ ସହଜରେ ମିଳେନି ରେ ମା।
ବାପା, ଆପଣ କାହିଁ ମନ ଦୁଃଖ କରୁଛନ୍ତି କହିଲେ? ଇଏ ପରା ସ୍ନେହ ପ୍ରେମର ବନ୍ଧନ। ତା ଛଡ଼ା ଏଠି ନାହିଁ ଝଡ଼ ନାହିଁ ଝଞ୍ଜା, ଅଛି କେବଳ ସୁଖ ଦୁଃଖ ସ୍ନେହ ପ୍ରେମର ନିବିଡ଼ ବନ୍ଧନ।
ହଁ ବାପା, ଦେଖିବ ଆମ ଅମର ଦିନେ ନା ଦିନେ ନିଶ୍ଚୟ ଭଲ ବାଟକୁ ଫେରି ଆସିବ।
ଆରେ କଥା ହେଇ ହେଇ ତୋର ବହୁତ ଲେରି ହେଇଗଲାଣି, ଆଉ ତୋର ବସ୍ ବାଇଟା ହେଇଗଲାଣି, ଆଉ ଯଦି ନ ଯିବୁ ତୋତେ ଆଉ ବସ୍ ମିଳିବନି।
ହଁ ବାପା।
କାହାକୁ ବସ୍ ମିଳିବନି ବାପା? ବଡ଼ ଭାଇକୁ ନା ଏ ଭୂମିକୁ?
ଓ ନିଶାରେ ଅଛି ତ କେମିତି ବୁଝା ପଡ଼ିବ?
ସାନ ଭାଇ, ସାନ ଭାଇ, ତୁ ମଦ ପିଇଛୁ?
ମଦ ପିଇ ଘରକୁ ଆସିଛି ଏଇଆ ତ। ଆରେ ତମେ ମାନେ ଯେତେବେଳେ ମୋ କଥା ଚିନ୍ତା କରୁନ, ମୁଁ ବା କାହିଁକି ଏଥିରେ ମୁଣ୍ଡ ପୁରାଇବି?
ଅମର, ଏସବୁ କଣ କହିଯାଉଛୁ? ସକାଳୁ ଯାଉଛୁ ତ ସଞ୍ଜକୁ ଫେରୁଛୁ, ଘରେ କଣ ହଉଛି ବା ନ ହଉଛି ତୁ କଣ ବୁଝୁଛୁ?
ଆରେ କାହିଁକି ତାକୁ ଏତେ ବୁଝଉଛ? ସେ କ'ଣ ବୁଝିବା ଅବସ୍ଥାରେ ଅଛି ଯେ ବୁଝିବ?
କଣ ବୁଝିବି? ମୋ ପାଇଁ କଣ ବାକି ରଖିଛ ମୁଁ ବୁଝିବି? ଆରେ ବୁଝିବା ପାଇଁ ତ ତମ ବଡ଼ ପୁଅ ଅଛି।
ସାନ ଭାଇ, କାହାକୁ କ'ଣ କହୁଛୁ ଥରେ ଜାଣିପାରୁଛୁ ତ?
ଜାଣିବା ନ ଜାଣିବା ମୋର କିଛି ଆବଶ୍ୟକ ନାହିଁ। ମୋର କେବଳ ଦରକାର ମଦ, ଆଉ ମୁଁ ମଦ ପିଇଲେ ସବୁ କିଛି ଭୁଲିଯାଏ।
ଆରେ କାହିଁକି ତାକୁ ଏତେ ବୁଝଉଛ? କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନଳୀରେ ପୁରେଇ ରଖିଲେ ସେ କ'ଣ କେବେ ସିଧା ହେଲାଣି ନା ହବ?
ଠିକ ଅଛି ବାପା, ମୋ କଥା ଯଦି ଆପଣଙ୍କୁ ପସନ୍ଦ ନ ହଉଛି ତାହେଲେ ଏଠି ରହି ଲାଭ କଣ?
ଅମର, ମୋ କଥା ଟିକେ ଶୁଣୁ। ଅମର,
ଆବେ ଠିକ ଅଛି ଭାଇ, ମୁଁ ଏଥର ଆସୁଛି।
ଅମର, ଅମର, ମୋ କଥା ଟିକେ ଶୁଣୁ। ଅମର।
ଆରେ ସାଗର, ସିଏ ତ ସବୁବେଳେ ଏମିତି, ଛାଡ଼ ତା କଥା। ତୋର ବସ୍ ଟାଇମ୍ ହେଇଗଲାଣି, ତୁ ଶୀଘ୍ର ଆସିଲୁ ବାପା।
ଭୂମି, ମୁଁ ଏବେ ଆସିଛି। ଆଉ ବାପାଙ୍କର ଯତ୍ନ ନେବୁ। ତୁ ତ ଜାଣିଛୁ ବାପାଙ୍କର ଦେହ ସବୁବେଳେ ଖରାପ ରୁହେ।
ତମେ ଜମା ବ୍ୟସ୍ତ ହୁଅନି ଭାଇ, ମୁଁ ଅଛି ମାନେ ବାପାଙ୍କର କିଛି ବି କ୍ଷତି ହବନି। ତା ଛଡ଼ା ତମେ ଯେତେବେଳେ ବାହାରକୁ ଯାଉଛ, ତମ ଦେହ ପା ଜଗି ରଖି ଚଳିବ।
ଆରେ ତମମାନେ କାହିଁକି ଏତେ ମୋ କଥା ଚିନ୍ତା କରୁଛ? ଆରେ ମୁଁ ତ ଶୁଖିଲା ପତ୍ରଟାଏ, କେତେବେଳେ ନାହିଁ କୋଉଠି ଝଡ଼ି ପଡ଼ିବି। ତମେମାନେ ମୋ କଥା କିଛି ବ୍ୟସ୍ତ କର ନାହିଁ ରେ ବାପା।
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 ଠିକ ଅଛି ବାପା, ସହରକୁ ଯିବୁ।
ଭାଇ, ସେଠି ଦେଖି ଚାହିଁ ଚଳିବୁ।
ଅପା, ଦେଖିବା ଆସ, ଆମ ବାଦଲ ପୋଲିସ ଚାକିରି କରିଛି, ପୋଲିସ ଚାକିରି। ବର୍ଷା କୁଆଡ଼େ ଗଲୁ ମା? ଦେଖିବା ଆସ, ବାଦଲ ପୋଲିସ ଚାକିରି କରିଛି, ପୋଲିସ ଚାକିରି।
କଣ ହେଇଛି ବାବା? ଏତେ ଜୋରେ ପାଟି କାହିଁ କରୁଥିଲ? କଣ ହେଇଛି?
ଆଉ କଣ ହବ? ଆମ ବାଦଲ ପରା ପୋଲିସ ଚାକିରି କରିଛି, ପୋଲିସ ଚାକିରି।
ତମେ ସତ କହୁଛ ବାବା? ବାଦଲ ଭାଇ ପୋଲିସ ଚାକିରି କରିଛି?
ମୁଁ କଣ ମିଛ କହୁଛି? ଏଇ ପେପର ପରା ତା ଫଟୋ ବାହାରିଛି।
ଦେଖି ଦେଖି।
ଦେଖିଲୁ ବର୍ଷା, ଆମ ବାଦଲ ପୋଲିସ ଡ୍ରେସ କେତେ ସୁନ୍ଦର ଦିଶୁଛି। ଏଇ ନେ, ଦେଖ ଦେଖ।
ଆରେ ସତେ ତ! ହେ ଭଗବାନ, ଏତେ ଦିନ ପରେ ମୋ ଡାକ ଶୁଣିଛ। ସତରେ ବାଦଲ ଭାଇ, ତମେ ନା ବହୁତ ଲକି। ମୋ ସବୁ ଆଶା ଆକାଂକ୍ଷା ସବୁ ପୂରଣ ହେଇଛି। ସତରେ ବାବା, ମୁଁ ଆଜି ବହୁତ ଖୁସି।
ସତରେ ବର୍ଷା, ଆମ ବାଦଲ ପୋଲିସ ଚାକିରି କରି ମୋର ଅଧୁରା ସପନକୁ ପୂରଣ କରିଦେଇଛି।
ମୋ ବାଦଲ ଭାଇ। ନିଶ୍ଚୟ ବାବା।
ଭଗବାନ ଆମ ଡାକ ଶୁଣିଛନ୍ତି।
ସତରେ ବାବା, ମୁଁ ଆଜି ବହୁତ ଖୁସି।
ଅପାକୁ ଦେଇଥିବା କଥା ସଫଳ ହେଇଛି। ମୋ କର୍ତ୍ତବ୍ୟରେ କେବେ ଅବହେଳା କରିନି। ଅପା ଶୁଣିଲେ ଆମ ବାଦଲ ପୋଲିସ ଚାକିରି କରିଛି ବୋଲି ଖୁସିରେ ତା ଛାତି କୁଣ୍ଡେ ମୋଟେ ହେଇଯିବ।
ଆରେ କଣ ହେଇଛି ଆଜି? ବାପ ଝିଅ କଣ ଖୁସିରେ ନାଚି ଉଠୁଛ?
କଣ ନାଚିବୁ ନା କଣ କାନ୍ଦିବୁ? ତୁ ଜାଣିଛୁ ଅପା?
ଆ କଥାଟା ନ କହିଲେ ମୁଁ ଜାଣିବି କେମିତି ଯେ?
ମାଉସୀ, ବାଦଲ ଭାଇ ପୋଲିସ ଚାକିରି ପାଇଛି।
କଣ କହିଲୁ ବର୍ଷା? ମୋ ବାଦଲ ପୋଲିସ ଚାକିରି କରିଛି?
ହଁ ମାଉସୀ, ଏଇ ଦେଖୁନ, ବାଦଲ ଭାଇ ପୋଲିସ ଚାକିରି କରିଛି ବୋଲି ତାର କେମିତି ଫଟୋ ବାହାରିଛି ପେପରରେ।
ଦେଖି ଦେଖି। ଆରେ ଏ ସତେ ତ ମୋ ବାଦଲ। ଏ ବର୍ଷା, ପ୍ରଭୁ ଜଗତର ନାଥ ଜଗନ୍ନାଥ ଏତେ ଦିନ ପରେ ଆମ ଡାକ ଶୁଣିଛନ୍ତି। ଆଜି ଯଦି ବାଦଲର ବାପା ବଞ୍ଚିଥାନ୍ତେ ତାହେଲେ କେତେ ଖୁସି ହେଇନଥାନ୍ତେ। ଭାଇ, ପ୍ରଭୁ ଆମ ଡାକ ଶୁଣିଛନ୍ତି, ମୋ ବାଦଲ ପୋଲିସ ଚାକିରି କରିଛି।
ଦେଖିବୁ ଅପା, ଆମର ଆଉ କିଛି ଅସୁବିଧା ହବନି।
ମାଉସୀ, ମୁଁ ଏବେ ଯାଉଛି ବାଦଲ ଭାଇ ନାଁରେ ଶିବ ମନ୍ଦିରରେ ଦୀପ ଜାଳିକି ଆସିବି।
ଆରେ ବାଦଲ, ତୁ?
ହଁ, ମୁଁ ଆସିଛି ତୁମକୁ ଆରେଷ୍ଟ କରିବାକୁ।
କାହିଁକି?
ଆରେ କଣ ହେଇଛି? ତୁ ଅଜୟ ଭାଇକୁ ଆରେଷ୍ଟ କରିବ?
ଆଉ ପୋଲିସ ଷ୍ଟେସନ ଗଲେ ଆପେ ଆପେ ଜାଣିଯିବେ।
କିନ୍ତୁ ମୁଁ ବୁଝିପାରୁନି, ମତେ ତୁ କାହିଁକି ଆରେଷ୍ଟ କରିବୁ?
କିନ୍ତୁ ବାଦଲ ଭାଇ, ମୋ ବାପାଙ୍କର ଭୁଲ କଣ?
ଭୁଲ? ଆରେ ନିଜ ପରିବାର ପାଇଁ ଯେଉଁ ଅବହେଳା କରିଛନ୍ତି ଆଜି ସେଇଥିପାଇଁ।
ହେ ଭଗବାନ, ମୁଁ ପୁରାପୁରି ଡରି ଯାଇଥିଲି। ବାଦଲ ଭାଇ, ତମେ ଏମିତି ଥଟ୍ଟା କରିବା କଥା?
ହରେ ବଦମାସ, ଏ ପୋଲିସ ଭାବେ ଆଉ କୋଉଠି ଦେଖେଇ ପାରିଲୁନି, ସିଧା ସିଧା ଆମରି ପାଖରେ ଆରମ୍ଭ କରିଦେଲୁ।
ମୋ କାନ।
ଭାଇ ଦେଖିଲ ଦେଖିଲ, ପୋଲିସ ଡ୍ରେସରେ ମୋ ଭାଇଟା କେତେ ସୁନ୍ଦର ଦେଖାଯାଉଛି, ମୋ ପୁଅଟା।
ବୁଝିଲୁ ବାଦଲ, ବୁଝିଲୁ ବାଦଲ, ତୋ କଥା ଶୁଣି ମୁଁ ଭାବିଥିଲି ମୁଁ ବଡ଼ ଅପରାଧ କରିଦେଇଥିଲି, ସେଇଥିପାଇଁ ମୁଁ ଡରି ଯାଇଥିଲି। ଆଉ
ବୋଉ, ମାମୁଁ, ମୋ ଅଭିନୟଟା କେମିତି ଲାଗିଲା? ଆଉ ବର୍ଷା, ତୁମକୁ କେମିତି ଲାଗିଲା?
ତମେ ନା ଭାରି ଦୁଷ୍ଟ। ବାଦଲ ଭାଇ, ତମେ ପିଲାବେଳେ ଯେମିତି ଦୁଷ୍ଟାମି କରୁଥିଲ, ଏବେ ବି ଠିକ ସେମିତି ଅଛ।
ବର୍ଷା,
ତମେ ସବୁ ଏମିତି ଗପୁଥିବ ନା ବାଦଲର ଖାଇବା ଚିନ୍ତା କରିବ? ଅପା, ବର୍ଷା,
ଏଇ ଦେଖିଲ ମୋ ପୁଅଟା ମୁହଁ କେମିତି ଶୁଖିକି କଳା କାଠ ପଡ଼ିଗଲାଣି। ଚାଲିଲୁ ଚାଲିଲୁ, ମୁହଁ ହାତ ଧୋଇକି କଣ ଦିଟା ଖାଇଦବ।
ବୋଉ, ମୁଁ କ'ଣ କହୁଥିଲି କି
ଆରେ କଣ କହୁନୁ?
ବୋଉ, ମୁଁ ଗୋଟେ ପରିସ୍ଥିତିରେ ପଡ଼ି ବଡ଼ ଭୁଲ କରିଦେଇଛି। କାହାରିକୁ କିଛି ନ ଜଣେଇ ବର୍ଷା ସହିତ ମୁଁ ବେଇମାନ କରିଛି।
ବେଇମାନେ? ବାଦଲ ଭାଇ, ତମେ କଣ ଏମିତି ଗପି ଯାଉଛ? ମୁଁ କିଛି ବୁଝିପାରୁନି।
ବର୍ଷା, ତୁମେ ମୋତେ ଅଭିଶାପ ଦିଅ ବର୍ଷା, କାହିଁକି ନା ପିଲାଦିନେ ଦେଇଥିବା କଥା ମୁଁ ରଖିପାରିଲିନି।
ଆରେ କଣ ହେଇଛି? ତୁ ଏମିତି ଅନ୍ୟମନସ୍କ ହେଇ କଥାବାର୍ତ୍ତା କରୁଛୁ, କିଛି କଣ ଭୁଲ କରିଦେଇଛୁ କି?
ହଁ ଲୋ ବୋଉ, ମୁଁ ଏମିତି ଗୋଟେ ଭୁଲ କରିଛି ଯେ ଯାହାର କି କ୍ଷମା ନାହିଁ। ତୁମେ କୁହ ବର୍ଷା, ଏ ପରିସ୍ଥିତିରେ ମୁଁ କ'ଣ କରିପାରିଥାନ୍ତି?
କଣ ହେଇଛି ବାଦଲ ଭାଇ? କଣ ହେଇଛି ମତେ କୁହ ବାଦଲ ଭାଇ, କଣ ହେଇଛି?
ଆରେ କଣ ହେଇଛି? ଆରେ କହୁନୁ, ଆରେ କଣ ହେଇଛି କହ।
କହ
କଣ ହେଇଛି ବାଦଲ ଭାଇ?
ଆରେ କଣ ହେଇଛି କହୁନୁ?
କହ, କଣ ହେଇଛି?
ଆରେ ବାଦଲ, କଣ
କହ, କଣ ହେଇଛି କହ।
ମୁଁ ମ୍ୟାରେଜ କରି ସାରିଛି।
ହେଇଛି?
ବାଦଲ ଭାଇ, ତମେ ଏତେ ବଡ଼ ବିଶ୍ୱାସଘାତକ କେମିତି ହେଇପାରିଲ? ଆରେ ଆମେ ପିଲାବେଳେ ଦୁହେଁ ଦୁହିଁଙ୍କୁ କେତେ ଭଲ ପାଉଥିଲେ, ଆଉ ଆମ ଭଲ ପାଇବା ଦେଖି ଲୋକମାନେ ଈର୍ଷାରେ ଜଳୁଥିଲେ। ଆମେ ଆମ ଭଲ ପାଇବାକୁ କେମିତି ଧୋକା ଦେଇପାରିଲା ବାଦଲ ଭାଇ? ଲୋକମାନଙ୍କର ଟାହି ଟାପରା ଶୁଣି ତାପରେ ବି ଆମେ ଦି ଜଣ ଅଲଗା ହେଇନଥିଲେ, ବହୁତ ଦୂରକୁ ଚାଲି ଯାଇଥିଲା ଆମର ଭଲ ପାଇବା। କାହିଁକି ଏମିତି କଲ ବାଦଲ ଭାଇ? କାହିଁକି ମତେ ଧୋକା ଦେଲ? କାହିଁକି ଏତେ ବଡ଼ ବିଶ୍ୱାସଘାତକ କରିଦେଲ?
ଆରେ କୁଳାଙ୍ଗାର, ତତେ ଏତେ ପାଠ ପଢେଇ ମୁଁ କଣ ଭୁଲ କରିଦେଲି? ଶେଷରେ ତୁ ମତେ।
ମୁଁ ଜାଣିଥିଲି ଅପା, ସାପକୁ ଯେତେ ଦୁଧ କଦଳୀ ଦେଲେ ମଧ୍ୟ ସେ ଦିନେ ନା ଦିନେ ଚୋଟ ମାରିବ। ମୁଁ ଜାଣିପାରିଲିନି ମୋର ଗୋଟେ କୋଉଠି ଗୋଟେ ଭୁଲ ରହିଗଲା। କହିଲୁ ଅପା, ମୋର ଭୁଲ ରହିଲା କୋଉଠି?
ଭାଇ,
ବୋଉ,
ଭାଇ, ମୁଁ ଭାବିଥିଲି ମୋ ବାଦଲଟା ଗୋଟିଏ ସୁନା ମୁଣ୍ଡାଟିଏ, ହେଲେ ଆଜି ଭାବୁଛି ଏଇଟା ଗୋଟିଏ ବେଙ୍ଗି ପିତ୍ତଳ। ଆରେ ତୋ ମନରେ ଯଦି ଏଇଆ ଥିଲା, ତାହେଲେ କାହିଁକି ବର୍ଷାକୁ କଥା ଦଉଥିଲୁ? କାହିଁକି ତା ମନରେ ଏତେ କଷ୍ଟ ଦେଲୁ?
Fantastic, very fantastic. Badal, ତମର ଟିକେ କମନ ସେନ୍ସ ନାହିଁ। ମତେ ଗାଡ଼ି ପାଖରେ ବସେଇ ଦେ, ତମେ ଆସି ଏଠି ଫାଷ୍ଟ ଚଲେଇଛ।
ବୈଶାଖୀ।
Fantastic, very fantastic.
Badal, ଆରେ ଏ ଝିଅ କିଏ?
ବୋଉ, ଇଏ ହେଉଛନ୍ତି ବୈଶାଖୀ, ମୁଁ ଆଙ୍କୁ ମ୍ୟାରେଜ କରିଛି। ହଁ ବୈଶାଖୀ, ଇଏ ହେଉଛନ୍ତି ମୋ ବୋଉ, ଆଉ ଇଏ ହେଉଛନ୍ତି ମୋ ମାମୁଁ।
ଆଉ ଇଏ ହେଉଛନ୍ତି Baisakhi.
ତମ girlfriend. Fantastic, very fantastic. Badal, ଏଇଟା ତମ ଘର, ଏଠି ସବୁ ମଣିଷ ରହନ୍ତି। ଇସ୍, ୟାଠୁ ବି ଭଲ ଘରେ ଆମ କୁକୁର ବି ରହିବା ପାଇଁ ପସନ୍ଦ କରେନି।
ବୈଶାଖୀ,
ବୁଝିଲ ମ୍ୟାଡାମ, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ଶୁଣନ୍ତୁ, ଆପଣ ଯାହା ହାତ ଧରି ଆସିନାହାନ୍ତି ସେ ମହାଶୟ ଏଇ ଘରେ ମଣିଷ ହେଇଛନ୍ତି, ଏଇ ଘରେ।
ଫାଣ୍ଟାଷ୍ଟିକ, ଭେରି ଫାଣ୍ଟାଷ୍ଟିକ। ବାଦଲ, ଏଇଟାକୁ କହିଦିଅ ବାଦଲ, କାହା ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ।
ବର୍ଷା, ମୋ କଥା ଟିକେ।
ଥାଉ, ତମର ଆଉ ମତେ ଉପଦେଶ ଦେବା କିଛି ଦରକାର ନାହିଁ। ମୁଁ ବୁଝି ସାରିଛି ତମେ କଣ ଆଉ ଏଇ ମହାଶୟ କିଏ।
ଫାଣ୍ଟାଷ୍ଟିକ, ଭେରି ଫାଣ୍ଟାଷ୍ଟିକ। ବାଦଲ, ଏମାନେ ସବୁ ତମ ଫ୍ୟାମିଲି? ରିଏଲି ବାଦଲ, ଏ ଫ୍ୟାମିଲି ଦେଖି ସାରିବା ପରେ ନା ମୋତେ ବହୁତ ଜୋରରେ ହସ ଲାଗୁଛି। ଏଭଳି ଥାର୍ଡ କ୍ଲାସ୍ ଫ୍ୟାମିଲିକୁ ମୁଁ ଆଦୌ ପସନ୍ଦ କରେ। ଆଉ ମୁଁ ଯଦି ଜାଣିଥାନ୍ତି ତମେ ଏମିତି ଗୋଟେ ଥାର୍ଡ କ୍ଲାସ୍ ଘରର ପିଲା, ତାହେଲେ ମୁଁ ତମକୁ ମ୍ୟାରେଜ କରିନଥାନ୍ତି। Mind it.
Baisakhi ବୋହୂ, ମୁଁ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଛି, ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ମତେ ତୁ ଭୁଲ ବୁଝିବୁନି ଲୋ ବୋହୂ।
ଆଜିଠାରୁ ସବୁଦିନ ପାଇଁ ତୋ ବୋଉଟା ମରିଯାଇଛି, ଆଉ ତୋ ମୁହଁରୁ ବୋଉ ଡାକଟା ସବୁଦିନ ପାଇଁ ଅପବିତ୍ର ହେଇଯାଇଛି।
ବୋଉ,
ଏମିତି ଗୋଟିଏ କୁଳାଙ୍ଗାର ପୁଅ ମୁହଁରୁ ମା ଡାକ ଶୁଣିବା ଅପେକ୍ଷା ମରିଯିବାଟିଏ ଭଲ, ମରିଯିବାଟା ଭଲ।
ବୋଉ।
Fantastic, very fantastic. Badal, ମୁଁ ଦେଖୁଛି ତମ ଫ୍ୟାମିଲିର ରୀତିମତ କିଛି ବି ଜ୍ଞାନ ନାହିଁ। ଆରେ ବାବା, ଦେଖ ନା, ମତେ ନା ବହୁତ ଟାୟାର୍ଡ ଲାଗିଲାଣି। ଆସ ନା, ମୋ ବେଡରୁମଟା ଦେଖେଇଦବ, ମୁଁ ଟିକେ ରେଷ୍ଟ କରିବି। ଆସ ନା। Fantastic, very fantastic.
ଭାଇ, ଏସବୁ କଣ ଘଟିଗଲା ମୁଁ କିଛି ବୁଝିପାରୁନି। କୋଉଠୁ ଗୋଟିଏ କାଳ ବୈଶାଖୀ ଆସି, ଝଡ଼ ତୋଫାନ ଆସି ମୋ ହସିଲା ସଂସାରଟାକୁ ଆଜି ଭାଙ୍ଗି ରୁଜି ଚୁରମାର କରିଦେଲା। ଏ ଦୁନିଆର ମା ମାନେ ସମସ୍ତେ ମନେ ରଖ, ଏମିତି ଗୋଟିଏ କୁଳାଙ୍ଗାର ପୁଅ ଜନ୍ମ ଦେବା ଅପେକ୍ଷା ଏ ଧୂଳି ଶାଳରେ ତଣ୍ଟି ଚିପି ମାରିଦେବାଟା 100 ଗୁଣରେ ଭଲ। କାହିଁକି ନା ମୁଁ ଯାହାକୁ ସାହା ଭରସା କରିଥିଲି, ସିଏ ଯେତେବେଳେ ମତେ ଅଧା ନଈରେ ଭସେଇ ଦେଇ ଚାଲିଗଲା। କୁହ ପ୍ରଭୁ, କାହିଁକି କାହିଁକି ମୋ ମନରେ ଭରିଦେଲ ଅଦିନ ଝଡ଼ର ଦୁଃଖ କାହାଣୀ?
ହାୟରେ ସମୟ ତୋର ଇଏ କି ବିଚାର, ଭାଗ୍ୟ ତ ସାଜିଛି ଆଜି ମୋ ପାଇଁ ଜହର। ହାୟରେ ସମୟ ତୋର ଇଏ କି ବିଚାର, ଭାଗ୍ୟ ତ ସାଜିଛି ଆଜି ମୋ ପାଇଁ ଜହର। ଦଇବର ଖେଳ ବୁଝି ତ ହୁଏ ନିଜେ ତ ଚିହ୍ନିନି। କିଏ ସେ ଲେଖିଲା, କେମିତି ଲେଖିଲା, କିଏ ସେ ଲେଖିଲା, କେମିତି ଲେଖିଲା ଦୁନିଆର ଏ କାହାଣୀ? ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ, ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ।
ଓ ମାଇ ଗଡ୍, ଆସାମୀଟା ମୋ ହାତରୁ ଖସି ଚାଲିଗଲା। Bad luck. କିନ୍ତୁ ମୁଁ ସିଜ୍ କରିଥିବା ଗାଡ଼ିଟା ନିଶ୍ଚୟ ଗୋଟେ କ୍ରିମିନାଲ କିମ୍ବା ମାଫିଆ ଡନ୍ ରହିଥିବ। ସେ ଯାଉନା କାହିଁକି, ମୋତେ ଇମିଡ଼ିଏଟ୍ ଆକ୍ସନ୍ ନେବାକୁ ପଡ଼ିବ, ନଚେତ ଲୋକମାନଙ୍କର ପୋଲିସ ଉପରୁ ଭରସା ତୁଟିଯିବ। ଏଠି ଦିନକୁ ଦିନ କଳା ବଜାରୀମାନଙ୍କର କଳା ସାମ୍ରାଜ୍ୟ ବଢ଼ିବାରେ ଲାଗିଛି। ସେମାନଙ୍କର କଳା ବଜାରୀ ବନ୍ଦ କରିବାକୁ ପଡ଼ିବ।
ନମସ୍କାର ପୋଲିସ ବାବୁ।
ନମସ୍କାର। ଆପଣ କିଏ?
ଯାହାର ଫୋନ କଲରେ ମାଲଟାକୁ ସିଜ୍ କଲେ, ତାକୁ ଆପଣ ଏତେ ଶୀଘ୍ର ଭୁଲିଗଲେ?
ଓହୋ, ଆପଣ ତାହେଲେ ଯେଉଁଟାକି ଶହ ଶହ ଶିଶୁଙ୍କର ଜୀବନ ପ୍ରତି ବିପଦ ମାଡ଼ି ଆସୁଥିଲା। ଠିକ୍ ଟାଇମ୍ରେ ଆପଣ ଯଦି ଇନଫର୍ମେସନ୍ ଦେଇନଥାନ୍ତେ, ତାହେଲେ ଦେଶରୁ ଅନେକ ଶିଶୁ ମରିଯାଇଥାନ୍ତେ। ହେଲେ ଆପଣଙ୍କ ପରିଚୟଟା?
ପରିଚୟଟା ସମୟ ଆସିଲେ ଆପଣ ଆପେ ଆପେ ଜାଣିଯିବେ। ପ୍ରଥମେ ଆପଣ ଆପଣଙ୍କ ଡ୍ୟୁଟି କରି ଚାଲନ୍ତୁ।
ହଁ, ମୁଁ ମୋ ଡ୍ୟୁଟି କରୁଛି, ମୋ କର୍ତ୍ତବ୍ୟରେ କେବେ ଅବହେଳା କରିନି। ଯଦି ମୁଁ ନୀରବ ରହିଯାଏ, ତାହେଲେ ଲୋକମାନଙ୍କର ପୋଲିସ ଉପରୁ ଭରସା ତୁଟିଯିବ। କଳା ବଜାରୀମାନେ ପୁଣି କଳା ବଜାରରେ ସାମ୍ରାଜ୍ୟ ବିସ୍ତାର କରିବେ। ରାଜରାସ୍ତାରେ ନାରୀ ଜାତିମାନେ ସୁରକ୍ଷା ବଦଳରେ ବଦନାମ ହେବେ। ନୋ, ନେଭର, ଏଟା କେବେ ବି ମୁଁ କରାଇଦେବିନି। It is my promise.
ଠିକ ଅଛି, ଠିକ ଅଛି। ଏ କଳାବାଜାରୀ ମାନଙ୍କୁ କେମିତି ଶାସନ କରାଯିବ ସେ ବିଶ୍ୱାସ ମୋର ଅଛି। ହେଲେ ଆପଣଙ୍କ ଡ୍ୟୁଟି ଟିକେ କଡା କରିବାକୁ ପଡ଼ିବ, ନଚେତ୍ ଏ କଳାବଜାରୀ ମାଫିଆ ଡନ୍ ମାନେ ଆତଙ୍କ ସୃଷ୍ଟି କରିବେ। ତେବେ ମୁଁ ଆସୁଛି।
ଶୁଣନ୍ତୁ, ଆପଣଙ୍କ ପରିଚୟଟା?
ପରିଚୟଟା ଆପଣ ସମୟ ଆସିଲେ ଜାଣିଯିବେ। ଆସୁଛି, ବାଏ।
ଓ ମାଇ ଗଡ୍, ଏ ଲୋକଟା କ'ଣ କହିଗଲା? ଏସବୁ ବୁଝିବା ବଡ଼ କଷ୍ଟକର। ବଟ୍ I M sure, ଏ ଦେଶରେ କ୍ରିମିନାଲ, ସ୍ମଗଲର, ଚୋରା ଧନ୍ଦା କରୁଥିବା କଳାବଜାରୀମାନଙ୍କୁ ଆରେଷ୍ଟ କରିବାକୁ ପଡ଼ିବ। Why not? Every action is opposite reaction. ମୁଁ ଭଲ ଭାବରେ ଜାଣେ, ଏ ଲାଇନରେ ଚାକିରି କଲେ ଏମିତି ଅନେକ ଡେଞ୍ଜର ସିଗ୍ନାଲ ଫେସ୍ କରିବାକୁ ପଡ଼ିବ। Why not? Everything is possible. ସେମାନଙ୍କୁ କ୍ୟାପଚର କରିବାକୁ ପଡ଼ିବ। No FIR, no chargesheet, final on the spot.
Capture କରିବାଟା ଏତେ ସହଜ ନୁହେଁ ସବ୍ ଇନ୍ସପେକ୍ଟର।
ତମେ କିଏ?
ମୁଁ ବିଶ୍ୱଜିତ ଚମ୍ପତିରା, ମତେ ତୁ ଚିହ୍ନି ପାରୁନୁ?
ଓ you shut up. ତମର ମନେ ରଖିବା ଉଚିତ, ଏଟା ପୋଲିସ ଷ୍ଟେସନ ଆଉ ମୁଁ ସବ୍ ଇନ୍ସପେକ୍ଟର ବାଦଲ ପଟ୍ଟନାୟକ। ମୁଁ ଭଲ ଭାବରେ ଜାଣେ ତୁମେ ହଉଛ କ୍ରିମିନାଲ, ସ୍ମଗଲର ରାଇମନ ଚମ୍ପତ ରାୟର ପୁଅ Biswajit Champat. I am sure Raimon Champat Ray ଗୋଟେ କ୍ରିମିନାଲ। ଏ ସହରର ତମ ଭଳି କ୍ରିମିନାଲ ମାନଙ୍କୁ ମୁଁ ଖୁବ୍ ଶୀଘ୍ର ଲକଅପ୍ରେ ବନ୍ଦ କରିଦେବି।
Relax sub inspector, relax. ମୁଁ ବିଶ୍ୱଜିତ ଚମ୍ପତିରା ବିନା ପରମିଶନରେ ଯେକୌଣସି ଜାଗାକୁ ଯାଇପାରେ। ତମେ ବୋଧେ ଥାନାକୁ ନୂଆ ହେଇ ଆସିଛ।
ଆରେ ତମେ ଏତେ ରାଗିବାଟା ଟିକେ ଠିକ ହଉନି। ଆରେ ଟିକେ ମାଇଣ୍ଡଟାକୁ କୁଲ କର।
What nonsense! କଣ କହିବାକୁ ଚାହଁ?
ସବ୍ ଇନ୍ସପେକ୍ଟର, ଆବେ ତତେ ବେଶୀ ସମୟ ଲାଗିବନି ତୋ ଡେଡ୍ ବଡିଟାକୁ ପୋଷ୍ଟମର୍ଟମ କରିବା ପାଇଁ।
Biswajit!
Sub inspector, ଝାମେଲାଟାରେ କାହିଁକି ଏତେ ରାଗୁଛୁ କହିଲୁ? ଆବେ ତୁ ତ ଜାଣିଛୁ ମୋ ଡାଟ୍ କେମିତିକା ମଣିଷ। ଆବେ ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଲେ ତା ପରିଣାମ କଣ ହେବ ଚିନ୍ତା କରିପାରୁଛୁ ତ?
Biswajit, tongue your language. Myself Sub Inspector Badal Patnaik. No FIR, no charge sheet. Final on the spot.
Sub inspector,
Biswajit!
Badal,
Yes, sir.
ତମେ ଖାଲିଟାରେ ବିଶ୍ୱଜିତ ଉପରେ ରାଗୁଛ। ବିଶ୍ୱଜିତ, ଏଥର ତମେ ଆସିପାର।
ସବ୍ ଇନ୍ସପେକ୍ଟର, ତୋର ଏ ଚ୍ୟାଲେଞ୍ଜ ମୋର ମନେ ରହିଲା। ଆସେ ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳାହଳ ବିଷ। ଏ ଦୁନିଆ ଲୋକମାନେ କହନ୍ତି ବିଶ୍ୱଜିତ ଚମ୍ପତି ରାୟ ଗୋଟେ ବିଷାକ୍ତ ମଣିଷ।
ଦେଖ ବାଦଲ, ତମର ଯାହା ଉପରେ ସନ୍ଦେହ ହେଉଛି ତମେ ତାକୁ ଆରେଷ୍ଟ କର, but mind it sub inspector, ଏଠି ସହରର ସବୁ ଷ୍ଟାଫ ଏନଗେଜ ଥାଇ ମଧ୍ୟ ତମେ ଆସାମୀକୁ ଖୋଜି ବାହାର କରିପାରୁନ। ଖାଲି ବଡ଼ ବଡ଼ ଭାଷଣ ଦେବାର ତମର ଗୋଟିଏ ହବି।
ସାର୍, ମୁଁ ଚୋରା ମାଲ ଟ୍ରକଟାକୁ ସିଜ୍ କରିଛି ସାର୍। ଆସାମୀ ଆମ ହାତ ମୁଠାରେ ଧରା ପଡ଼ିବ। ମୁଁ କଥା ଦେଉଛି ସାର୍, ଖୁବ୍ ଶୀଘ୍ର ଆସାମୀକୁ ଧରି ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେବି।
ବୁଝିଲ ବାଦଲ, ତମେ ପୋଲିସ ଡିପାର୍ଟମେଣ୍ଟ ପାଇଁ ଅନଫିଟ୍। ତମେ ପୋଲିସର ପୋଷାକର ମର୍ଯ୍ୟାଦା ବୁଝିପାରୁନ। ତମେ ଡିପାର୍ଟମେଣ୍ଟ ପାଇଁ ଅଯୋଗ୍ୟ।
Sir,
Shut up! ତମ ଉପରେ ଦୟା ଆସୁଛି, ନଚେତ ଏଇ ମୁହୂର୍ତ୍ତରେ ମୁଁ ତମକୁ ଟ୍ରାନ୍ସଫର କରିଦେଇପାରେ।
ପ୍ଲିଜ ପ୍ଲିଜ ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଇନର ରକ୍ଷକ ହୋଇ ପ୍ରକୃତ ଅପରାଧୀକୁ ଖୋଜିବା ଆମର କର୍ତ୍ତବ୍ୟ, କିନ୍ତୁ ଆଇନର ରକ୍ଷକ ହୋଇ ଦୋଷୀକୁ ନିର୍ଦ୍ଦୋଷରେ ଛାଡ଼ିଦେବାଟା କ'ଣ ଠିକ୍?
Oh, you shut up! Don't question me. ତମର ଭଲ ଭାବରେ ମନେ ରଖିବା ଉଚିତ, ମୁଁ ତମର ହାୟର ଅଥରିଟି। ତମେ ଭଲ ଭାବରେ ଜାଣି ରଖିବା ଉଚିତ, ରାୟମୋହନ ଚମ୍ପତି ରାୟ ଜଣେ ଖ୍ୟାତିନାମ ଶିଳ୍ପପତି। ତାଙ୍କର ମାଲ ବୋଝି ଟ୍ରକଟାକୁ ସିଜ୍ କରିବାଟା ପରିଣାମ କେତେ ଭୟଙ୍କର ହେବ ସେ କଥା ଚିନ୍ତା କରିପାରିବ ତ?
ସାର୍, ପ୍ରଥମେ ମୁଁ ଜଣେ ଭାରତୀୟ, ତାପରେ ପୋଲିସ ଅଫିସର। ଏ ପଲିଟିକାଲ ଲୋକଙ୍କୁ ଭୟ କରି ଆପଣ ରହିପାରନ୍ତି ସାର୍, ହେଲେ ମୁଁ ନୁହେଁ।
Sub inspector.
Tension ଫୁଲ ମସ୍ତି। ହଜାରେ ବନ୍ଧୁକକୁ 100 କମାଣ, ଏକା ଲଢ଼ିବ ରାଇମୋହନ। ଏ ସବ୍ ଇନ୍ସପେକ୍ଟର, ମୋ ରାଇମୋହନ ଚମ୍ପତି ରାୟ ଏ ଏରିଆର ଶିଳ୍ପପତି। ତୋ ଚିନ୍ତାଧାରାକୁ ତାରିଫ ନ କରି ମୁଁ ରହିପାରୁନି ସବ୍ ଇନ୍ସପେକ୍ଟର। ଆରେ ତମ ଭଳି ପୋଲିସ ଅଫିସର ମୋ ସାମ୍ନାକୁ ଆସିଲେ ତାଙ୍କ ଦେହ ହାତ ଥରି ଉଠେ, ପାଟି ଭିତର ଜୀବଟା କଥା କହିବା ବନ୍ଦ କରିଦିଏ। ତୁ ଗୋଟେ ମାମୁଲି ଅଫିସର ହେଇ ମୋ ଗାଡ଼ିଟାକୁ ସିଜ୍ କଲୁ କେମିତି?
ଓ, ତମେ ତାହେଲେ ରାଇମୋହନ ଚମ୍ପତି ରାୟ।
ପୋଲିସ ପୁଅ, ଆମ ସାର୍ ଖୁବ୍ ଜଣେ ଭଦ୍ର ଲୋକ। ଏ ପାଞ୍ଚ ପାଞ୍ଚ ଜାଗାରେ ଆଜ୍ଞାଙ୍କର ନାଁ ଆସି ଏ ସାମାନ୍ୟ ଗୋଟେ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇବା ତୋର ସାହସ କମ ନୁହଁ। ଏଇଠି ବାପା, ସାରଙ୍କ ପଛରେ ଯଦି ଲାଗିବୁ ନା, ତୋ ସଂସାରଟା ଉଚ୍ଛନ୍ନ ହେଇଯିବ। ବହୁ କଷ୍ଟରେ ଚାକିରି ଖଣ୍ଡେ ପାଇଛୁ, ଯଦି ହାତରୁ ଚାଲିଯାଏ ନା କ'ଣ ହବ ଚିନ୍ତା କରିପାରୁଛୁ ତ? ବୁଁ ବଜତୁ ବୁଁ।
ଓ, you shut up! ମୋ ଅବସ୍ଥା କଣ ହବ ନ ହବ ସେ କଥା ଚିନ୍ତା କରିବାକୁ ତମେ କିଏ?
ଏ ଅନାନି, ମୁଁ ହଉଛି ରାଇମୋହନ ଚମ୍ପତି ରାୟ, କଳା।
ଧଳା ଆଉ ଧଳାକୁ କଳା କରିବା ହଉଛି ମୋ କାମ, ନା କଣ କହୁଛ ମହାନ୍ତି?
ଆଜ୍ଞା, ହେ ଅନାନୀ, ଆପଣ ଠିକ କହିଛନ୍ତି। ଆପଣ ଜଣେ ଭଦ୍ର ଲୋକ ବୋଲି ନା ଅଛି, ଖାତିରି ଅଛି। ଏ ଜନତାଙ୍କ ସେବା ଆପଣଙ୍କ ଧର୍ମ।
ନୋ, ଧର୍ମ ନାମରେ ତୁମେମାନେ ଅଧର୍ମ କରି ଚାଲିଛ, ଅନ୍ୟାୟ କରି ଚାଲିଛ। ତୁମ ଭଳି କ୍ରିମିନାଲ ମାନଙ୍କୁ ମତେ ଆରେଷ୍ଟ କରିବାକୁ ବେଶୀ ସମୟ ଲାଗିବନି। ମାଇଣ୍ଡ ଇଟ୍।
ଦେଖ ବାଦଲ, ଝାମେଲା ନ କରି ଗାଡ଼ିଟାକୁ ଛାଡ଼ି ଦିଅ।
Really you are very brave. ତା ନ ହେଇଥିଲେ ତମେ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିନଥାନ୍ତ। ହଁ, ମୋର ବି ଫାଇନାଲ ଡିସିସନଟା ଶୁଣି ରଖ। ଯେମିତି ହଉ ମୋ ଟ୍ରକଟାକୁ ଛାଡ଼ିବାକୁ ହବ। ଆଉ ଯଦି ମୋ କଥା ଉପରେ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କର, ତାହେଲେ ନିଆଁ ଲଗେଇଦେବି, ନିଆଁ। ନା କଣ ଜହର?
ହଁ ସାର୍, ଆପଣ ଚିନ୍ତା କରନ୍ତୁନି ସାର୍, ସେ କଥା ମୁଁ ବୁଝି ନେବି।
ହେଇ ଅନାନୀ, ବୁଝିଲା ପୋଲିସ ବାବୁ, ସାରଙ୍କ କଥା ଯେମିତି ଭୁଲି ନ ଯାଅ।
ମହାନ୍ତି,
ଆଜ୍ଞା।
ଆସୁଛି ସବ୍ ଇନ୍ସପେକ୍ଟର। Good bye.
ଦେଖ ବାଦଲ, ମୋ କଥା ମାନି ସେ ଗାଡ଼ିଟାକୁ ଛାଡ଼ି ଦିଅ, ସେଥିରେ ତମର ମଙ୍ଗଳ ହେବ।
ସାର୍, ଆଇନ କେବେ କାହାରିକୁ ଛାଡ଼ିବନି ସାର୍। ଆଇନ ଆଗରେ ଧନୀ ଗରିବ କୋଟିପତି ସେ ଯାଉନା କାହିଁକି, ଆଇନ କେବେ କାହାରିକୁ ଛାଡ଼ିବନି ସାର୍।
ତମର ଏ ପ୍ରକାର କଥାବାର୍ତ୍ତାକୁ ମୁଁ କି ପ୍ରକାର ଷ୍ଟେପ୍ ନେଇପାରେ ସେ କଥା ତମେ ଚିନ୍ତା କରିପାରୁଛ ତ? ମାଇଣ୍ଡ ଇଟ୍।
ମୁଁ ଜାଣେ ସାର୍, ଆପଣ ଚାହିଁଲେ ଅତି ବେଶୀରେ ମୋତେ ଟ୍ରାନ୍ସଫର କରିଦେଇପାର, ହେଲେ ଦେଶ ଏ ସମାଜ ପାଇଁ କେତେ ବି ମୁଁ କର୍ତ୍ତବ୍ୟରୁ ଓହରି ଯିବିନି। Myself Sub Inspector Badal Patnaik, no FIR, no chargesheet, no compromise, final on the spot.
ମୁଁ ବଦଲା ନେଇଛି, ବଦଲା। ଏମିତି ଗୋଟିଏ ପରେ ଗୋଟିଏ ବଦଲା ନେଇ ରାଇମଣ୍ଡ ଚମ୍ପତ ରାୟର କଳା ସାମ୍ରାଜ୍ୟକୁ ବନ୍ଦ କରି ବର୍ବାଦ କରିଦେବି। ମୋ ହୃଦୟରେ ଯେଉଁ ନିଆଁ ଲଗେଇ ମୋର ସର୍ବନାଶ କରିଛି, ତାର ପରିଣାମ ତାକୁ ଭୋଗିବାକୁ ପଡ଼ିବ। ଆଉ ମୋ ତୁଫାନ ଏମିତି ଗୋଟିଏ ମହାପ୍ରଳୟ ଯେ କି ଚମ୍ପତ ରାୟର କଳା ସାମ୍ରାଜ୍ୟକୁ ଭାଙ୍ଗି ରୁଚି ଛାରଖାର କରିଦେବ।
ବାବା, ବାବା, ଆପଣଙ୍କ ଦେହ ଭଲ ନାହିଁ, ଆପଣଙ୍କୁ ଟିକେ ରେଷ୍ଟ ଦରକାର। ମୁଁ ସେଟା ଖୋଜୁଛି।
ଆରେ ପାଗଳା, ମୋର କିଛି ହବନି ରେ, ଦେଖିବୁ ମୋ ଦେହ ଶୀଘ୍ର ଭଲ ହେଇଯିବ। ତୁ କାହିଁକି ମୋ କଥା ଚିନ୍ତା କରୁଛୁ କହିଲୁ?
ନା ବାବା ନା, ଆପଣଙ୍କୁ ରେଷ୍ଟ ନେବା ନିହାତି ଦରକାର।
ଆରେ ପାଗଳା, ମୋର କିଛି ହବନି ରେ, ମୋର ଏଇ ବୟସରେ ପୁଣି ରେଷ୍ଟ? ଆରେ ପାଗଳା, ମୁଁ କେତେବେଳେ ଶୁଖିଲା ପତ୍ର ପରି ଝଡ଼ି ପଡ଼ିବି, ତୁ କାହିଁକି ମୋ ପାଇଁ ବ୍ୟସ୍ତ ହଉଛୁ କହିଲୁ?
ନା ବାବା ନା, ଆପଣ ଜମା ସେମିତି କଥା କୁହନ୍ତୁନି। ଆପଣ ହେଉଛନ୍ତି ମୋ ପାଇଁ ଦେବତା। ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସେବା କରିବି, ହେଲେ ଏମିତି ଅଶୁଭ କଥା ମୁହଁରେ ଧରନ୍ତୁନି ବାବା।
ଆରେ ପାଗଳା, ମୋର କିଛି ହବନି ରେ, ଦେଖିବୁ ତୋର ଏଇ ସ୍ନେହ ମମତାରେ ମୋ ଦେହ ପୁରା ଭଲ ହେଇଯିବ।
ବାବା।
ଆରେ ହଁ, ତୋତେ ଯୋଉ କାମ ପାଇଁ ପଠେଇଥିଲି ସେ କାମ ହେଇଗଲା ତ?
ହଁ ବାବା, ମୁଁ ସେ ସବ୍ ଇନ୍ସପେକ୍ଟରକୁ ଫୋନ କରି ସେ ମାଲ ବୋଝେଇ ଟ୍ରକଟାକୁ ସିଜ୍ କରିଦେଇଛି। ଆଉ ତାର ସେ ଟ୍ରକରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଲ ଥିଲା, ଯେଉଁଟାକି ରାଇମୋହନ ଚମ୍ପତି ରାୟର ବର୍ବାଦ ଆରମ୍ଭ ହେଇଗଲା।
ତୁ ଠିକ କରିଛୁ ବେଟା, ତୁ ଠିକ କରିଛୁ। ଏମିତି ଗୋଟିଏ ପରେ ଗୋଟିଏ ଟ୍ରକ୍ ସିଜ୍ କରି ତାକୁ ଆମେ ବଡ଼ ଦାଣ୍ଡରେ ଛିଡ଼ା କରେଇଦେବା, ଏଇଟା ଆମର ମୂଳ ଲକ୍ଷ୍ୟ।
ତମେ ଦେଖିବ ବାବା, ସେ ରାଇମୋହନ ଚମ୍ପତି ରାୟକୁ ମୁଁ ଏମିତି ବର୍ବାଦ କରିବି ଯେ ସେ ଭାବିଲା ବେଳକୁ ଆଉ କିଛି ନଥିବ।
ମୋର ଟାର୍ଗେଟ ରାଇମୋହନ ଚମ୍ପତି ରାୟର ପର୍ବ।
ଠିକ ଅଛି ବେଟା, ତୁ ଗୋଟେ କାମ କର, ଆମର ଏ ଅଞ୍ଚଳରେ ବହୁତ ଅନାଥ ଆଶ୍ରମ ଅଛି, ତାଙ୍କୁ କିଛି ଟଙ୍କା ଦେଇଦେ, ଆଉ କିଛି ଟଙ୍କା ମନ୍ଦିରକୁ ଦାନ କରିଦେ।
ହଁ ବାବା, ଏକଥା ମୁଁ ବହୁତ ଆଗରୁ ଚିନ୍ତା କରିଥିଲି। ସେଥିପାଇଁ ଅନାଥ ଆଶ୍ରମକୁ 5 ଲକ୍ଷ ଆଉ ମନ୍ଦିରକୁ 4 ଲକ୍ଷ ଟଙ୍କା ଦେଇଦେଇଛି।
ଠିକ ଅଛି ବେଟା, ତୁ ଆଜି ମୋ ଜୀବନଟାକୁ ଧନ୍ୟ କରିଦେଇଛୁ, ମୋ ଆଶା ଭରସାକୁ ପୂରଣ କରିଦେଇଛୁ, ମୁଁ ଆଜି ବହୁତ ଖୁସି।
ବାବା, ବାବା, ମୁଁ ତମ ପାଦ ଛୁଇଁ ଶପଥ କରି କହୁଛି, କେବଳ କଳାବଜାରୀ ମାନଙ୍କ କଳା ଟଙ୍କା ଆଉ ରାଜନୈତିକ ଦଲାଲ ମାନଙ୍କର ଟ୍ରେଜେରୀ ଲୁଟ୍ କରି ଏ ସମାଜରେ ଥିବା ଶହ ଶହ ଅନାଥ ଶିଶୁଙ୍କ ମୁହଁରେ ଆହାର ଦେଇ ଏ ଜୀବନଟାକୁ ଧନ୍ୟ କରିଦେବି ବାବା, ଏ ଜୀବନଟାକୁ ଧନ୍ୟ କରିଦେବି।
ତମେ?
ମୋ ନାଁ ଭୂମି, ଏଇ ପାଖ ଗାଁରେ ଆମ ଘର।
ବାବା, ମୁଁ ଆଗରୁ କହିଥିଲି ନା?
ଓ, ତୁ ଆଗରୁ ଯାହା କଥା କହୁଥିଲୁ ଇଏ ସେଇ ଝିଅ?
ହଁ ବାବା।
ବୁଝିଲ ମା, ତୁଫାନ ଏମିତି ଗୋଟାଏ ମଣିଷ, ତାକୁ ନେଇ ତୁମେ ଯୋଉ ଆଶା ରଖିଛ ତମେ ଖୁସି ହେଇପାରିବ ତ?
ନିଶ୍ଚୟ ପାରିବି ବାବା, ନିଶ୍ଚୟ ପାରିବି, କାରଣ ତୋଫାନଙ୍କ ଉପରେ ମୋର ସେତିକି ଭରସା ଆଉ ବିଶ୍ୱାସ ଅଛି, ଯୋଉଟାକି ଆଉ କାହା ଉପରେ ମୋର ସେତିକି ନାହିଁ।
ଭୂମି, ଭୂମି,
ଠିକ ଅଛି ରେ ମା। ଆରେ ତୁଫାନ, ମୋର ଅନେକ କାମ ଅଛି, ତୁ କଥା ହଉଥା, ମୁଁ ଆସୁଛି।
ବାବା, ତମର ଦେହ ଖରାପ ଅଛି, ତମେ ଟିକେ ରେଷ୍ଟ ନିଅ।
ଆରେ ପାଗଳା, ମୋର କିଛି ହବନି ରେ, ତୋ ଭଳି ପୁଅ ପାଖରେ ଥିଲେ ତାର କିଛି ଅସୁବିଧା ହବନି। ମୁଁ ଆସୁଛି ବାବା।
ଭୂମି, ତମେ ପୁଣି ଆମ ଏଇ ଭଙ୍ଗା କୁଡ଼ିଆରେ କି କାମ ଥିଲା?
କିଏ କହିଲା ଏଇଟା ଭଙ୍ଗା କୁଡ଼ିଆ? ଏଇଟା ତ ହଉଛି ଗୋଟେ ଶ୍ରୀମନ୍ଦିର। ଏଇ ଶ୍ରୀମନ୍ଦିରକୁ ମୁଁ ଦିନେ ନା ଦିନେ ବୋହୂ ହେଇ ଆସିବି।
ଭୂମି,
ହଁ ତୋଫାନ, ଆମର ଏ ଶ୍ରୀମନ୍ଦିର ଭିତରେ ଆମେ ବସି ସେ ହଜିଲା ଅତୀତର ସ୍ମୃତିକୁ ମନେ ପକେଇବା।
ଭୂମି, ତମ ଭଲ ପାଇବା ଆଗରେ ମୁଁ ହାରିଯାଉଛି ଭୂମି। ପ୍ରତି ମୁହୂର୍ତ୍ତରେ ତମ ମୁହଁ ମୋ ଆଖି ସାମ୍ନାରେ ନାଚି ଉଠୁଛି। ଆସ ଭୂମି, ଅତି ନିକଟରେ ତୁମକୁ ପାଇ ନିଜକୁ ଧନ୍ୟ ମନେ କରୁଛି। ଆସ, ଆସ ଭୂମି।
ତୋଫାନ।
ଫଗୁଣ ଲାଗେନି ରଙ୍ଗ ବିନା, ରାତି ଲାଗେନି ଭଲ ଜହ୍ନ ବିନା।
ତୁମ ବିନା ଓ ସାଥୀରେ, ତୁମ ବିନା ଏ ଜୀବନ ଲାଗେ ଶୂନ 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 ଓ ସାଥୀରେ, ତୁମ ବିନା ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ତୁମ ବିନା, ମୋ ପ୍ରିୟରେ, ତୁମ ବିନା, ତୁମ ବିନା ଏ
ରଙ୍ଗିଲା ବାବୁଙ୍କର ତାଙ୍କର ଦିନକୁ ମୋର ବି ଦିନେ। ଇଏ ମଣିଷ କଣ ଭାବିଥିଲା, କଣ ହେଇଗଲା ଲୋ ମା। ଇଏ ସିଏ ବାହା ହେଇଛନ୍ତି, ପୁଣି ତାଙ୍କ ସ୍ତ୍ରୀ ନୁହଁ 8 ମାସର ଗର୍ଭବତୀ। ଛି, ମୁଁ ଯାଉ କେତେ କଣ ସ୍ୱପ୍ନ ଦେଖି ଦେଇଥିଲି। ଛାଡ଼ ଛାଡ଼, ଭଲ ହେଇଛି। ମୁଁ ଭାବିଥିଲି ଇଏ ଭଲ ଲୋକଟା, ଦେଖିଲାକୁ ପୁରାପୁରି ଟାଉଟର। ଲୋ ମା ଲୋ, ମୁଁ ତ ପୁରାପୁରି ଫସି ଯାଇଥାନ୍ତି। ଆଜି ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନେ। ଆମ ଘରେ ରହି ଗୋଟେ ପାଲା ଚଲେଇଛନ୍ତି।
ଓମ୍ ବାଳମ ବାଳମ ବାଳା ସାହା ବାଳମ ମସ୍ତିମ ସ୍ୱାହା। ଏ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଶଳା ଗେପ୍ ଦେଖି ଟିକେ କେଞ୍ଚି ଦବା।
କିଛି ଦବା ହେଇଛି, ତମେ ପରା ବାହା ହେଇଛ।
ହଁ,
ହଁ, ତମେ ଗ୍ୟାପ୍ ଦେଖି ଏମିତି ତମର ଏବେ ଏ ବୟସ ଉଠୁଛି ଆଉ ଦିନ
ଉଠୁଛି ମାନେ ପୁରା ଅସମ୍ଭାଳ, ନିଜକୁ ଆଉ ସମ୍ଭାଳି ପାରୁନି। ଆଜି ଯେତେବେଳେ ଉଠୁଛି ନା, ମୋର ଖାଲି ନାଲି ଆମ୍ବ କରିବାକୁ ଇଚ୍ଛା ହଉଛି।
ଏ ନାଲି ଆମ୍ବ ଘୋଡ଼ା ଯିବ।
ହେଇ ଟିକେ ଆସିଲେ ଆସିଲେ ମୁଁ ଟିକେ ଗଳେଇ ଦିଏ।
ବେହିଆଙ୍କ ପରିକା କାହିଁ ହଉଛ କହିଲ? ହଁ, ଆହୁରି ଗଳେଇବାକୁ ଇଚ୍ଛା ହଉଛି ତମର?
କଣ କହିଲୁ ବେହା? ଆଉ ଏମିତି କାଇଦାରେ ତତେ ଗଳେଇ ଦେବି ଯେ ତୁ ନା କିଛି ଜାଣିପାରିବୁନି। ହଁ, ଏମିତି କାଇଦାରେ ତତେ ଗଳେଇ ଦେବି ତୁ ନା କିଛି ଜାଣିପାରିବୁନି।
ମାଲୋ, ଇଏ କଣ କରୁଛି? ମାରିଦେବ ନା କଣ? ଇଏ ସଲ ସଲ ଲାଗୁଛି।
କଣ ଲାଗୁଛି? ସଲ ସଲ ନା କୁତୁ କୁତୁ ଲାଗୁଛି?
ଇଏ କଣ କରୁଛ?
ହଁ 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 ହଁ, ଆହା ହଁ
ଆରେ ଛାଡ଼,
ହଁ, ଦେଖିଲୁ ଦେଖିଲୁ,
ସଲ ସଲ ଲାଗୁଛି, ଏମିତି କଣ କରୁଛ?
ସଲ ସଲ ଲାଗୁଛି ନା କୁତୁ କୁତୁ ଲାଗୁଛି?
ଆଉ
ଦେଖିଲ ଦେଖିଲ, ତମେ କେତେ ସୁନ୍ଦର ଦିଶୁଛ।
ହଁ, ମୁଁ ତ
ହଁ
ଲୁ ମାଲୋ,
ହଁ ହଁ।
ଏଇଟା ମୋରି ପାଇଁ ଆଣିଛ?
ଆଉ କାହା ପାଇଁ? ଏ ତୁମ ପାଇଁ ଆଣିବି ନା କଣ ଏ ଗାଁ ଝିଅଙ୍କ ପାଇଁ ଆଣିବି? ହଁ, ଏଇଠି ରଙ୍ଗ ବୁଝିଲ ନା?
କଣ
ଆଜି ନା ତମେ ଭାରି ସୁନ୍ଦର ଦିଶୁଛ।
ସେଇଟା ମୁଁ ଜାଣିଛି।
ଜାଣିଛ ଆଉ କେମିତି ମୁଁ କହୁଛ?
ଜାଣିଛ, ହେଇଠି ତମେ ପରା ବାହା ହେଇଛ, ତମ ସ୍ତ୍ରୀ ବା କୁଆଡ଼େ ଅଛି, ତମେ ଏମିତି କାହିଁକି ହଉଛ?
ହଁ ହଁ ହଁ, ଶଳା ଗେପ୍ ଦେଖି କହିଲା ପଦେ ଆଉ। ଗେପ୍ ଦେଖି କହିଲା ପଦେ ଆଉ। ହଁ, ଶଳା ଯଦି ମୁଁ ବାହା ନ ହେଇଥାନ୍ତେ କଣ ମୁଁ ଏମିତି ହେଇଥାନ୍ତେ? ଆରେ ମତେ କେତେବେଳେ ଗେପ୍ ମିଳିଲା ଯେ ମୁଁ ବେଟ୍ ବୁଲେଇଥାନ୍ତି କହିଲୁ? ହଁ, କେତେବେଳେ ଗେପ୍ ମିଳିଲା କହିଲୁ?
କଣ ତମକୁ ଗ୍ୟାପ ମିଳିନି?
ହଁ, କେତେବେଳେ ମିଳିଲା?
ତା ମାନେ ତମେ ବାହା ହେଇନ?
ନା ନା।
ସେଦିନ ମୋ ବାକୁ ଯୋଉ କହିଲ ତମେ ବାହା ହେଇଛ, ତମ ସ୍ତ୍ରୀ 8 ମାସର ଗର୍ଭବତୀ ଅଛି, ସେ ସବୁ କଣ ମିଛ?
ଆରେ ଏମିତି ଯଦି କହିନଥାନ୍ତି ତମ ବାପା ମତେ କଣ ଗେପ୍ ଦେଇଥାନ୍ତେ ନା ମୁଁ ବେଟ୍ ବୁଲେଇଥାନ୍ତେ?
ହଁ, ତମେ ତାହେଲେ ହେଇନ?
କେତେବେଳେ ହେଲା ଯେ?
ମାଲୋ, ମୁଁ ନା ତମକୁ ନେଇ କେତେ କଣ ଖରାପ ଭାବି ଦେଇଥିଲି। ଆମ ଧନଟା, ମୋ ସୁନାଟା ଜମା ରାଗିବନି।
ନା ନା ନା।
କାଇଁ ସେମିତି ଗୋଟେ ବେହିଆଙ୍କ ଭଳିଆ ହଉଛ କହିଲ? ଛେ, ହେଇଠି
ହଁ,
ବା ନାଇଁ, ଏଇଠିକି ଆସୁନା।
କଣ କରିବ?
କଣ କରିବ?
ହଁ,
କଣ କରିବ? ସବୁବେଳେ ହିଷ୍ଟ୍ରିଆଙ୍କ ପରିକା ତମ ଦୋଷ ଗଲାଣି। ବାପା ଯଦି ଆସିଯିବ ନା ପୁଣି ଭୁଲ ହେଇଯିବ। ଏବେ ଆସୁନା।
ତମ ବାପାଙ୍କୁ ଶଳା ଏମିତି ଗେପ୍ ଦେଖି ଗୋଟେ ପେକ୍ ଦେଇଛି ଯେ ଶଳା ମଦ ଭାଟିରେ ଆସ୍କା ଫଟି ପୁଇ ଘୁଙ୍ଗୁଡ଼ି ମାରି ଶୋଇଛନ୍ତି, ବୁଝିଲ?
ହଁ ହଁ,
ହଁ, ଘୁଙ୍ଗୁଡ଼ି ମାରି ଶୋଇଛନ୍ତି।
ତା ମାନେ
ହଁ, ଆରେ ତମ ବାପା ଯଦି ଏଇଠି ଥାନ୍ତେ ଶଳା ଆମେ ଏ ପିଚକୁ ଆସିପାରିଥାନ୍ତେ?
ହଁ
ଏଇଠି ଶୁଣ ମ, ଟିକେ ଆସିଲେ ଆସିଲେ ମୁଁ ଟିକେ ବେଟ୍ ବୁଲେଇ ଦିଏ।
କଣ ଏ ମା।
ଚାମିନୀରେ ମୋ ପ୍ରାଣ ସଇ ରେ ଦ୍ୱିତୀୟ ସାଇ କାଲି ପଲଙ୍କେ ଥିଲା ମୋ କୋଳେ ଶୋଇ ଯେ, କାଲି ପଲଙ୍କେ ଥିଲା ମୋ କୋଳେ ଶୋଇ। ରଙ୍ଗ ଆଲୋ ମା
ହେଇଟି
ହଁ,
ରଙ୍ଗବତୀ, ମୋ ରଙ୍ଗେଇ।
ବାଇଲା ବାଇଲା, ଏ ବାଇଲା,
ମୋର ଝାଳ ବାହାରି ପଡ଼ିଲା। ହଁ ହଁ, ଶଳା ମଳା ମଣିଷ।
ଏ ତମ ଝାଳ କଣ ବାହାରିଲା?
ହଁ, ଗେପ୍ ଦେଖି ଚୌକା ଚୌକା ମାରିଲା ବେଳକୁ ଶଳା ବୁଢ଼ା ବୋଲ୍ଟ ଆଉଟ୍ କରିଦେଲା। ଏଇଠି ଏଇ ଶୁଣ ଶୁଣ, ଶଳା ବୁଢ଼ା ଯଦି ଦେଖିଦେବ ନା, ଶଳା ମୋର ଷ୍ଟମ୍ପଟା ଉପାଡ଼ି ଦେବ, ମିଡିଲ୍ ଷ୍ଟମ୍ପଟାକୁ। ଆଉ କ'ଣ କରିବି କହିଲ?
କଣ କରିବ?
ହଁ, ଏଇ
ଖାଲି କଣ ଉପାଡ଼ିବ? ତମ ଯେତକ ଭଲ ଭଲ ପାର୍ଟ ଅଛି ସବୁ କାଟି ପକେଇବ।
ଶଳା ଶଳା ତିନିଟା କାଟିଦେବ ନା କ'ଣ? ହଁ,
ମନରେ ବାପା ଆଇଲେ କଣ କରିବା କର, ଯଦି ତମକୁ ମତେ ଘର ଭିତରେ ଦେଖିବ ନା ଜମା ଛାଡ଼ିବନି।
ଏଇ ଏଇ ରଙ୍ଗ, ଏଇ ଶୁଣି, ଏଇଠି
କଣ
ମୁଁ ଏବେ କ'ଣ କରିବି କହିଲୁ?
ତମେ କଣ କରିବ?
ହଁ ହଁ
ସେ ଯୋଉ ପୋଖରୀ ନାହିଁ ଆମ ଗାଁ ଶେଷରେ, ଏଇଠି ବୁଡ଼ିକି ମରିବ।
ହଁ, ଏଇ ଶୁଣ ଶୁଣ, ଏଇ ନାଇଁ,
କହିଲେ କଣ କରିବି? କଣ ଗୋଟେ କାମ କର, ତମେ ଏଇଠି ନଇଁ ପଡ଼, ତମେ ଏଇଠି ଚେୟାରରେ ହେଇକି ବସି ପଡ଼, ହେଲା?
ହଁ ହଁ ହଁ, ନାଇଁ ନାଇଁ, ଘୋଡ଼େଇ ଦେବ ଯେ ଆମ ଗାଁ ଘାଟି ବନ୍ଧରେ ଟିକେ ଲୁକି ପଡ଼ିବି ବୋଲି ଭାବୁଥିଲି।
ମୁଁ ତମକୁ ଘୋଡ଼େଇ ଦଉଛି, ଚାଲ। ଆଉ
ହଁ, ହଉ ହଉ, ମୁଁ ଯାଉଛି।
ଚାଲ ଜଲ୍ଦି ଆସିବ ଜଲ୍ଦି।
ଏଇ।
ବୁଝିଲୁ ମା ରଙ୍ଗ, ଏରା ରଙ୍ଗିଲା ବୁଦ୍ଧିକି ମାନିବାକୁ ପଡ଼ିବ।
ଏ ବାଲ ବାଲ, ଇଏ ସେମିତି କଣ କଲେ କି?
ଓଲୋ
ବାଲ, ଇଏ ତମେ ଶୁଙ୍ଗୁଛ କଣ କୁକୁରଙ୍କ ପରିକା?
ଆଲୋ ମା ରଙ୍ଗ, ଏ ଶଳା ଘରଟା କ'ଣ ଆଇଁଷିଣିଆ ଆଇଁଷିଣିଆ ବାସ୍ନା ହଉଛି?
ହଁ ବା,
ଏ ଘରେ ନଥିଲା ବେଳେ କ'ଣ ଷଣ୍ଢ ଫଣ୍ଡ ପଶି ଯାଇଥିଲା ନା କ'ଣ?
ନାଇଁ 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 ଲୋ ବା, ନାଇଁ ଲୋ ବା। ଇଏ ବାଲ, ତୁ ସେ ଭାଟି ଆଡ଼େ ଯାଇଥିଲୁ କି?
ଓ ଓଲୋ,
କିଏ ମାଗଣା ଦେଇଛି ପିଇ ଦେଇଛୁ କି?
ଆଉ ରଙ୍ଗିଲା ପରା ମତେ ଦେଇଦେଲା।
ଇଏ ସେଇଥିପାଇଁ, ଆଉ ସେଇଥିପାଇଁ ନା ତତେ ବେଶୀ ନିଶା ହେଇଯାଇଛି, ସବୁ ଖାଲି ଏମିତି ଘୁରୁଛି, ତତେ କିଛି ଦେଖାଯାଉନି ଠିକ ସେ।
ହଁ
ଘରେ କିଏ କାହିଁ ବସିବ? ବାଲ, ତୁ ଠିଆ ହନି, ତୁ ତଡୁଛୁ କାହିଁ କହିଲୁ?
ଓଲୋ,
ମନା କରୁଛି ପିଇବୁନୁ, ଚାଲ ଏଇଠି ବସି ପଡ।
ହଁ ମା, ବୁଝିଲୁ ମା ରଙ୍ଗ, ଆଜି ରଙ୍ଗିଲା ମତେ ନା ଇରେ ଇରେ ଟେବୁଲଟା କ'ଣ ହଲୁଛି ରେ?
ଏ
ଏରା କ'ଣ ବିରି କପା କିରେ?
ବାଲ, ଧୀରେ ଧୀରେ ଠିଆ ଠିଆ ଠିଆ, ଧୀରେ ଠିଆ।
ଓଲୋ ଓଲୋ ମା,
ବାଲ, ଚେୟାର କାହିଁ ହଲିବ କହିଲୁ?
ଓଲୋ।
ଚେୟାର କାହିଁକି ହଲିବ?
ମା ରଙ୍ଗ, ମୋ ମନଟା କିଛି ଭଲ ଲାଗୁନି, କେମିତି କେମିତି ଲାଗୁଛି।
ହଁ,
ଆଚ୍ଛା ରଙ୍ଗ, ଏ ରଙ୍ଗିଲାଟାକୁ ଆସିଥିଲା କି?
କାହିଁକି ଲୋ ବା? କଣ? ସେ କାହିଁକି ଏଠିକି ଆସିବେ ଲୋ ବା? ସେ କାହିଁକି? ତମେ ବା ତାଙ୍କୁ ମନା କରିଥିଲ, ସେ କାହିଁକି ଏଠିକି ଆସିବେ?
ହଁ ହଁ, କ'ଣ ହେଲା?
ଏଇ ବାଲ, ତୁ ଆଜି ପିଇ ଦେଇକି ଅଧିକ ଆସିଛୁ, ଆଉ ଡେରି କରନି, ଘର ଭିତରକୁ ଚାଲେ, କଣ ଦିଟା ଖାଇଦବୁ, ଆଉ ତାପରେ ଚୁପ୍ ହେଇକି ଶୋଇପଡ଼ିବୁ।
ଓଲୋ, ହଁ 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 ହଁ, ମତେ ଟିକେ ନିଶା ହେଇଯାଇଛି ତ, ମୁଁ ଟିକେ ଯାଇ ବସିପଡ଼େ।
ହଁ, ଟିକେ ନିଶାରେ ଶୋଇପଡ଼ିବୁ। ଚାଲ ଚାଲ ଚାଲ।